ଜବତ କରିବାକୁ କଠୋର ହେଲା ଭାରତ। 48 ଘଣ୍ଟା ଭିତରେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ପାକିସ୍ତାନ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନି ଭାରତ। ଅଟାରୀ ୱାଘା ସୀମା ବନ୍ଦ କଲା ଭାରତ। ପାକିସ୍ତାନକୁ ଭିଜା ରଦ୍ଦ କଲେ ମୋଦି ସରକାର। କାଶ୍ମୀରର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ହମଲା ପରେ ଭାରତ ସରକାର ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେଇଛନ୍ତି। ସରିଲା ସିସିଏସ୍ ବୈଠକ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ପ୍ରେସମିଟ୍। ସରକାରଙ୍କ ବଡ଼ ନିଷ୍ପତ୍ତି। ସୀମା ପାର ହୋଇ ଆତଙ୍କୀ ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ବସିଥିଲା ବଡ଼ ବୈଠକ। ଅନୁମାନ କରାଯାଉଥିଲା, ଏହି ଆତଙ୍କୀ ହମଲା ଉପରେ କେନ୍ଦ୍ର ସରକାର ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାହା ଏବେ ସାମ୍ନାକୁ ଆସିଛି। ପାକିସ୍ତାନ ସହ ସବୁ ସମ୍ପର୍କ କାଟିଦେବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ସେଥିପାଇଁ ସିସିଏସ୍ ବୈଠକ ପରେ ପ୍ରେସମିଟ୍ କରି ସୂଚନା ଦେଇଛି ବୈଦେଶିକ ମନ୍ତ୍ରାଳୟ। ଏହା ସହ 1960ରେ ହୋଇଥିବା ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କଲା ଭାରତ। ଆଉ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନୀମାନଙ୍କ ଭିଜାକୁ ରଦ୍ଦ କଲେ ଭାରତ ସରକାର। ସାର୍କ ଭିସା ଥିବା ପାକିସ୍ତାନୀଙ୍କୁ ସ୍ୱଦେଶ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। 55ରୁ 30 କମିବ ଦୂତାବାସ କର୍ମଚାରୀଙ୍କ ସଂଖ୍ୟା। ଭାରତ ଛାଡ଼ିବେ ପାକିସ୍ତାନ ଦୂତାବାସର ତିନି ସେନା ଉପଦେଷ୍ଟା। 7 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ପାକିସ୍ତାନ ଦୂତାବାସର ତିନି ସେନା ଉପଦେଷ୍ଟାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଚେକପୋଷ୍ଟ ଗୁଡ଼ିକରେ ସାଙ୍ଗେ ସାଙ୍ଗେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି। ପହଲଗାମ ଆଟାକକୁ ଅତି ଗମ୍ଭୀର ଭାବେ ନେଇଛନ୍ତି କେନ୍ଦ୍ର ସରକାର। ଏହା ସହ ଅଟାରୀ ୱାଘା ସୀମା ମଧ୍ୟ ବନ୍ଦ ଘୋଷଣା କଲା ଭାରତ। ସପ୍ତାହକ ଭିତରେ ଦୂତାବାସ ଛାଡ଼ିବାକୁ ପାକିସ୍ତାନକୁ ନିର୍ଦ୍ଦେଶ। ପହଲଗାମ ଆତଙ୍କୀ ହମଲା ପରେ ବୈଦେଶିକ ମନ୍ତ୍ରଣାଳୟର ଏହା ହେଉଛି ବଡ଼ ଘୋଷଣା। ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଜଟିଳ କରିପାରେ। ବିଶେଷଜ୍ଞମାନଙ୍କ ମତରେ ଏହା ପାକିସ୍ତାନର କୃଷି ଓ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇପାରେ, କାରଣ ସିନ୍ଧୁ ନଦୀ ବ୍ୟବସ୍ଥା ପାକିସ୍ତାନର ଜଳସେଚନ ଓ ଜଳ ଯୋଗାଣ ପାଇଁ ମୁଖ୍ୟ ସ୍ରୋତ। ଆତଙ୍କୀ ହମଲା ପରେ ମୋଦି ସରକାରଙ୍କର ଏହା ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନିରୀହ ଜୀବନର ମୂଲ୍ୟ ପାକିସ୍ତାନକୁ ନିଶ୍ଚିତ ଭାବେ ଦେବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।